କଳାହାଣ୍ଡି ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର କେରପାଇ ଜିପି ମାଝି ଗାଁରେ ଆମେ ଉପସ୍ଥିତ ଅଛୁ। ଏଇ ରାସ୍ତା ଦେଇକି ଯୋଉ ଲୋକମାନେ ଯା ଆସ କରୁଛନ୍ତି, ଆଜି ଆମେ ଆଜ୍ଞା ଜଣେ ଉପସ୍ଥିତ ଅଛନ୍ତି କି ଯୋଉଟା କି ସରଗିପଦର ଟୁ ଦେଇକି ମାଝି ଗାଁ ଯାଉଛନ୍ତି, ତ ତାଙ୍କର କିଛି ଆମେ ବାଇଟ୍ ନେବା କି ସେ କ'ଣ ଭୋଗୁଛନ୍ତି ଏ ରାସ୍ତା ଦେଇକି। ଆଜ୍ଞା, ଆପଣଙ୍କୁ କୋରାପୁଟ ପ୍ରଥମ ଖବରରୁ ଆମେ ସ୍ୱାଗତ କରୁଛୁ। ଆପଣ ଯୋଉ ରାସ୍ତା ଦେଇକି ଆସିଲେ ତାର ବିଷୟ କିଛି କହିବେ, କ'ଣ ଉପକୃତ ହଉଛନ୍ତି, କ'ଣ ଭୋଗୁଛନ୍ତି କଷ୍ଟଟା?
ବହୁତ ଅସୁବିଧା ହେଉଛି ଆଜ୍ଞା, ଆଉ ଗାଡ଼ି ମଟର କିଛି ଯାଇପାରୁନାହିଁ। ଟିକେ ବର୍ଷା ହେଲେ ପୁରା ଭାସି ଯାଉଛି ସବୁ।
କାଇଁ ଆପଣଙ୍କ ପାଖରେ କ'ଣ ଲୋକ ଆସୁ?
ଆମେ ବିଡ଼ିଓକୁ ଜଣାଇଲୁନେ, ଅଫିସର ମାନଙ୍କୁ ସବୁ ଜଣାଇଲୁନେ, ହେଲେ କିଏ ବି ଶୁଣୁନାହାନ୍ତି। ହଁ ହଁ କହୁଛନ୍ତି, କିଛି କରୁନାହାନ୍ତି।
ଆପଣ ମାନେ ଗାଁ ବାଲେ ମାନେ ଯାଇଥିଲେ କି କଲେକ୍ଟର ପାଖେ, ବିଡ଼ିଓ ପାଖେ ଜଣାଇବା ପାଇଁ?
ହଁ ସାର୍, ଯାଇଥିଲୁ।
ଆପଣଙ୍କର ଆମର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଯୋଉଟା ଚେୟାରମ୍ୟାନ, ଏମାନେ କେବେ ବି ଆପଣଙ୍କ ରାସ୍ତା ଆଡେ ନଜର ଦଉନାହାନ୍ତି?
କେବେ ବି ଆସୁନାହାନ୍ତି। ଏମଏଲଏ ତ ଜମା ଦେଖା ନାହିଁ। ତାପରେ ଏ ଯୋଉ ଚେୟାରମ୍ୟାନ ମଧ୍ୟ ଜମା ଦେଖା ନାହିଁ। ସେମାନେ ଖାଲି ଭୋଟ ନେଲା ବେଳେ ନେଉଛନ୍ତି, କିନ୍ତୁ ରାସ୍ତାଘାଟ କି କୌଣସି ଗୁରୁତ୍ୱ ଦଉନାହାନ୍ତି। ଲୋକମାନେ ବହୁତ ଅସୁବିଧା ହଉଛନ୍ତି।
ଆପଣ ଭୋଟ ନେଲା ବେଳେ, ଭୋଟ ଦେଲା ବେଳେ ଆପଣ ମାନେ ସେମାନେ କହୁନାହାନ୍ତି କି ଆମ ରାସ୍ତାଟି କହିଦିଅନ୍ତୁ ବୋଲିକି?
ସାଙ୍ଗେ ସାଙ୍ଗେ ହେଇଯିବ କହୁଛନ୍ତି, ତାପରେ ଆର୍ ଭୁଲି ଯାଉଛନ୍ତି।
କାହିଁକି ଭୁଲୁଛନ୍ତି? ଆପଣ ମାନେ ଥରେ ଗାଁ ବାଲେ ଡାକିକିନା ତାଙ୍କ କଥା ହଉନାହାନ୍ତି?
ଗାଁ ବାଲା ମାନେ ତ ସେମାନେ ତ ଆସୁନାହାନ୍ତି, ଆଉ ସେମାନେ ସିନା ଆସିବା କଥା ନା।
ହେଲେ ଆପଣ ଏଇ ଯୋଉ ସରଗିପଦର ଟୁ ଯୋଉ ରାସ୍ତା ଦେଇକି ଯାଇଛି, ସେଟା ଆପଣ କେତେ ଖଣ୍ଡ ଗାଁ ଅଛନ୍ତି ସେଆଡେ?
ଇଆଡ଼େ 5 ଖଣ୍ଡ ଗାଁ ଅଛି। ଏଇଟା ସେରକାପାଇ, ମୁରଲିମୁଇ, ସୁଙ୍ଗରଗଡ଼, ତାପରେ ସେ ମାଣ୍ଡିବିସି ଅଲଗା ବ୍ଲକର ଲୋକ ମଧ୍ୟ ଇଆଡ଼େ ଯା ଆସ ହେଉଛନ୍ତି। ହେଲେ ଇଆଡ଼େ ଗୋଟେ PMG ରାସ୍ତା ହେବା କଥା, କିନ୍ତୁ କାଦରେ ଭାସି ଯାଉଛି, ସବୁବେଳେ କାଦରେ ଭାସି ଯାଉଛି।
ହେଲେ କାହିଁ ଦେଶଟା ସ୍ୱାଧୀନ ହେଇ 75 ବର୍ଷ ହେଲାଣି, ଆଜି ଯାଏଁ କାହିଁ ଆପଣଙ୍କର ଆଡ଼େ କ'ଣ ସରକାର ନଜର ପକଉନାହାନ୍ତି କି?
ନାଇଁ ସାର୍, ସରକାରର କୌଣସି ଦୃଷ୍ଟି ନାହିଁ।
ଓହୋ, ପ୍ରଥମ ଖବରରୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଦେଇକି ଏଇ ରାସ୍ତା ବିଷୟ କିଛି କୁହନ୍ତୁ ଆଜ୍ଞା।
ରାସ୍ତା ବିଷୟ କହିଲେ ତ ଆଜ୍ଞା, ଭୋଟ ମାଗବା କେବଳ ଆଉଛନ୍ତି, ରାସ୍ତା ବିଷୟ କିଏ ଆସୁନାହିଁ। ହେଲେ ଭୋଟର ବିନା ବୋଲେ ବେଲେ ନାଇଁ କି ଲୋକ ଧାଇଁ ଆଉଛନ୍ତି, ଘେରେ ପେରେ ହେଇକିନା ମିଶନ ଆଉଛନ୍ତି। 5 ବର୍ଷର କାଲ ହେଲା, ଆଜି କେ ଚେୟାରମ୍ୟାନର ମୁଁ କମଲ ଦେଖା ଦର୍ଶନ ନାହିଁ। ଚେୟାରମ୍ୟାନ ବୋଲି କରି ଆମେ ମାତ୍ର ନାଁ କେ ଶୁଣୁଛୁ, ମାତ୍ର ତାର ଦେଖା ଦର୍ଶନ ହଉନାହିଁ। ଚେୟାରମ୍ୟାନ ଭୋଟ ପାଇ ପାରିଲା ବୋଲେ ମୁଇଁ ଆଣ୍ଡ୍ରା ବୋଲୁଛି ଆର୍ ସେ କହୁଛି। ତାପରେ ML ବି ସେ ମିଶା ନେଇକି ଭୋଟ ପାଇ ପାରିଲା ବୋଲେ ମୁଇଁ ପାରିଲି କାଇ ବୋଲିକରି ସେ ଜିତୁଛନ୍ତି, ଆରି ଲାଷ୍ଟ ବେଲକେ ନାଇକି ଆମକେ ଢେର ଧରୁଛନ୍ତି। ଏଇ ଇଲେକ୍ସନ ଆସିଲେ ବେଲେ ଆଜ୍ଞା, ଆମେ ଭୋଟର ପ୍ରସାଦ ଭୋଟ ପ୍ରସାଦ କରିବା ପାଇଁ ନାଇଁ କି ଆମେ ଆଇଲେ ମିଶା ନାଇଁ କି ଆମେ କାହାକୁ ଆମେ ଗ୍ରହଣ କରିବୁ ନାହିଁ। ଆମର ରାସ୍ତାଘାଟ ଭଲ ହେଲା, ସୁବିଧା କରଲା ବୋଲେ ବେଲେ ଆମେ ଭୋଟ ଦେବୁ। ଯେ କରିଦେଲେ ତାଙ୍କେ ଭୋଟ ଦେବୁ, ଆଉ ନ କରିଦେଲେ ବେଲେ ଟୋଟାଲି ଭୋଟ ଦେବୁ ନାହିଁ। ଏଇଟା ଗୋଟେ ମୁଇଁ କହୁଛି ଆଜ୍ଞା, ତୁମର ମନେ ରଖ।
ଆପଣ ମାନେ ଏଇ ଯୋଉ ସରଗିପଦର ରାସ୍ତା ଦେଇକି ଯାଉଛନ୍ତି, ତ କେତେଟା ଗାଁ ଅଛି ଏ ରାସ୍ତା ପାଇଁ କ'ଣ କିଏ ଆସିନାହାନ୍ତି କି? ଜେଇ, ଭେଲଡବ୍ଲ୍ୟୁ, ବିଡିଓ, ଜେଇ?
ଭେଲଡବ୍ଲ୍ୟୁ ଆସିନାହିଁ, ଜେଇ ଆସିନାହିଁ କି ବିଡିଓ ଆସିନାହିଁ। କେନ୍ କଲେକ୍ଟର ତ ସେ ବଡ଼ ଲୋକ, ସେ ତ କିଛି ଦେଖା ଦର୍ଶନ ନାହିଁ। ସେଇଭଳିଆ ଏଇ କରି ନାହିଁ କି ଆମକେ ଠକ ଭଣ୍ଡ କରୁଛନ୍ତି ଆଜ୍ଞା। ରାସ୍ତାଘାଟ ଦେଖା ଦର୍ଶନ କରବାର ନାହିଁ। ସରଗିପଦର ଟୁ ଆମର କେତେ ଖଣ୍ଡ ଗାଁ, ସୁଙ୍ଗେରଗଡ଼, ମୁରଲି ମୁଇ, ସେରକାପାଇ, ମାଝି ଗାଁ, ସରଗିପଦର ଟୁ ଆମର 4 ଖଣ୍ଡ ଗାଁ ନାହିଁ କି କେତେ ଅବସ୍ଥାରେ ଆମେ ଅଛୁ। ସବୁ ବାଟେ ରାସ୍ତାଘାଟ ହେଇଗଲାନି, ଆମର କେରପା ଜିପିରେ କେମିତି ହେଇକରି ରାସ୍ତାଘାଟ ହେବାର ନାହିଁ, ଏଟାକୁ ଟିକେ କହିଦିଅ ଆପଣ ହେଲା।
ଆପଣ ମାନେ ଯୋଉ ଟାଇମରେ ଜେଇ ଆସିଥିଲେ ବୋଲି ଯୋଉ କହୁଛନ୍ତି,
ଜେଇ କେ ତ ଆମେ ଦେଖା ଦର୍ଶନ ନାଇଁ କରି। କୋଉଠି ଆସିଛି ଜେଇ? ଜେଇ ତ ଆସିନାହିଁ। ଜେଇ ଆସୁଛି ବୋଲିକରି କହୁଛନ୍ତି, ମାତ୍ର ପଞ୍ଚାୟତ କେ ଆସୁଛି କି ନାଇଁ କି ଆମେ ଦେଖା ଦର୍ଶନ କରବାର ବି ନାଇଁ ଜେଇକୁ। ହଁ, ମାତ୍ର ସେ ବାଟେ ଫୋନ ଫାନରେ କହୁଛି ଯେ ମୁଇଁ ଆଉଛି, ମୁଇଁ ସବୁ କରିଦେବି, ମୁଇଁ ସବୁ ଅନେକ ପ୍ରକାର କରିଦେବି, ରାସ୍ତାଘାଟ କରିଦେବି, କେନ୍ ସୁବିଧା କରିଦେବି ବୋଲିକରି ଜେଇ ବି କହୁଛି, ଇଞ୍ଜିନିୟର ବି କହୁଛି କି ଅନେକ ପ୍ରକାର ଲୋକ କହୁଛନ୍ତି, ମାତ୍ର କିନ୍ତୁ ସୁବିଧା ଦେଖାଇବାର ନାହିଁ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ଶୁଣିବା ପାଇଁ ପାଉଛି କି ଯୋଉ କେରପାଇ ଜିପି ଲକ୍ଷ୍ମୀ ବସଟା ଆସିବାର ଥିଲା, କ'ଣ ପାଇଁ ଆସୁନାହିଁ କି?
ରାସ୍ତାଘାଟ ନ ହେବା ପୂର୍ବରୁ ଆସୁନାହିଁ। ମାତ୍ର ଲକ୍ଷ୍ମୀ ବସ୍ ପକାଇବି ବୋଲିଲା, ମାତ୍ର ସବୁ ଏରିଆକୁ ସବୁ ପଞ୍ଚାୟତକୁ ପକାଇଲାନି। ନବୀନ ପଟ୍ଟନାୟକ ଗୁଡ଼ା ପକାଇଲାନି, ଆମର ପଞ୍ଚାୟତକୁ କାହିଁକି ଆସୁନାହିଁ ଲକ୍ଷ୍ମୀ ବସ୍?
କାହିଁକି ଆସୁନାହିଁ?
ରାସ୍ତାଘାଟ ଅସୁବିଧା, ସେଇ ଯୋଗୁଁ ଆସୁନାହିଁ। ସବୁ ପଞ୍ଚାୟତକୁ କାହିଁକି ପଞ୍ଚାୟତକୁ ପଞ୍ଚାୟତ ଭୁଲୁଛି? ଆମର କେରପା ଜିପି କେମିତି ହେଲା ଯେ ଆମର ପଞ୍ଚାୟତକୁ ଆସିବାର ନାହିଁ ରାସ୍ତାଘାଟ ନ ହେବା ପାଇଁ? ସେ ତ ନିଜେ ଜାଣିବା କଥା। ସେ ଭୋଟ ପାଉଛି, ଜିଣୁଛି 5 ବର୍ଷ 10 ବର୍ଷ ବୋଲି କରି ଆଜିକେ କାହିଁ?
30-40 ବର୍ଷ ଜିତିଗଲାନି, 50 ବର୍ଷ ପାଖାପାଖି ହେଲାନି। ସେଇ ଲୋକଟା କାହିଁ ଟିକେ ନା ଟିକେ ଜାଣିବା କଥା। ଆମର ରୋହିତ ଗୋଟେ ଅଛନ୍, ବହୁତ ଅସୁବିଧା ଲୋକ ଅଛି। ଏ ରାସ୍ତାଘାଟ ଟିକେ ଆମେ ସୁବିଧା କରବା। ଆମକେ ମିଶାନ କି ଆମର ରୋହିତ କି ମିଶାନ ନାଇଁ କି ଭଲ ଭାବରେ ଆମକେ ଦିଆ ନିଆ କରୁଛନ୍ତି, ଭୋଟ ଭୁଟା ଦିଆ ନିଆ କରୁଛନ୍ତି। ତାଙ୍କେ ଅସୁବିଧା କରଲେ ବୋଲେ ଆମକେ ଅସୁବିଧା ହେବ ବୋଲିକରି ନାଇଁ କି ସେଇ ନବୀନ ପଟ୍ଟନାୟକ ତ ନିଜେ ଜାଣିବା କଥା ନା, କରିଦେଉଛି ସେଇଟା এখন ଗୋଟେ ପ୍ରୋବ୍ଲେମ୍।
ଏଇଠି ଉପସ୍ଥିତି ଯୋଉଟା ଆଜ୍ଞା ରହୁଛନ୍ତି ଆଉ ଅଛନ୍ତି ଆଉ କହିଲେ କି ଏ ରାସ୍ତାଘାଟ ଅଭାବରୁ ଆମେ ବହୁତ ଅସୁବିଧା ସାମ୍ନା କରୁଛୁ, ଆଉ ସମସ୍ତେ କହୁଛନ୍ତି କି ଆମ ରାସ୍ତାଟା ଜଲ୍ଦି ହେଲେ ଭଲ ହେଇଥାନ୍ତା, ଉପକୃତ ହେଇଥାନ୍ତୁ ବୋଲି କହୁଛନ୍ତି। ଆଉ ଜଣେ କହୁଥିଲେ କି ଯୋଉଟାକି ସରଗିପଦର ଟୁ ମୁରଲିମୁଇ 8 କିଲୋମିଟର ହେବ, ମଧୁମାଝି ଯୋଉଟା ଖରାପ ହେଲା, ତାଙ୍କେ ନିଜେ ଖାନ୍ଦରେ ଭଇଁକି ଶବଟା ନେଲେ। ଶବଟା ଭଇଁକି ନେଲା ପରେ ବି ଆଜି 2 ବର୍ଷ ହେଇଗଲାଣି, ଆଜି ତ କିଏ ବି ମୁରଲିମୁଇ ଗାଁ ନଜର ପକାଉନାହାନ୍ତି କି ଦୃଷ୍ଟି ଦେଉନାହାନ୍ତି। ଆମେ ଯୋଉଟା ଜାଣିବାକୁ ପାଉଛୁ କି ଏଇ ରାସ୍ତା ଦେଇକି ଗମନାଗମନ ଯୋଉଟା କରୁଛନ୍ତି, ବହୁତ ହଇରାଣରେ ଭୋଗୁଛନ୍ତି, ବହୁତ ଅସୁବିଧା ଭୋଗୁଛନ୍ତି। ଏଥିଲାଗି ଆମେ ସରକାରକେ ଜଣାଉଛନ୍ କି ଏଇ ରାସ୍ତା ନଜର ଟିକେ ସରକାର ଦେଖିବେ ବୋଲି କହୁଛୁ। ଆଜି ଦେଖନ୍ତୁ, ଏଇ ଗାଡ଼ି ଭାଇ ଗାଡ଼ି ବାଇକ୍ ଗୋଟେ ଆସିଛି, ଦେଖନ୍ତୁ ଏଇଭଳିଆ ଯୋଉ ଖାଲ ଢେପ ଅଛି, ପାଣି ଯୋଉ ପ୍ରକାର ପଶିକି ଯାଉଛି, ଏଥିଲାଗି ଗାଡ଼ି ମାନେ ଏମିତି ଗାତରେ ପଡ଼ିକି ଗାଡ଼ି ଜଲ୍ଦି ଖରାପ ହେଇଯାଉଛି। ଆଜ୍ଞା, ଆପଣ କୋଉଠି ଆସୁଛନ୍ତି ଆଉ କୋଉଠିକି ଯିବେ? ଆପଣ ପରିଚୟ, କୋରାପୁଟ ପ୍ରଥମ ଖବରରୁ ଆପଣ ପରିଚୟ ଦେଇ କିଛି କହିବେ?
ଆମେ ତ ଏଇ ମାଝି ଗାଁର ଲୋକ।
ହଁ, କୋଉଠି ଆସୁଛନ୍ତି ଆଜ୍ଞା?
ଆମେ ଏଟା ଭବାନୀପାଟଣାରୁ।
ଭବାନୀପାଟଣା। ଏ ରାସ୍ତା କେମିତି ଅଛି, ରାସ୍ତା ବିଷୟ କିଛି କହିବେ?
ରାସ୍ତା ତ ବହୁତ ଦୁର୍ବଳ ଅଛି।
କାହିଁକି ଦୁର୍ବଳ ଅଛି? ସରକାର ଏବେ ଯାଏଁ ଆପଣଙ୍କୁ
କିଏ ତ ଟେକଅପ୍ ନଉନାହିଁ, ଆର୍ ଆମେ କଣ କହିବୁ?
ଥୁଆମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।